ଏ ମେଘ ପବନରେ ତାଙ୍କର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ବଡ଼ ଅଜବ ଲୋକ ଇଏ। ତମେ ଏଠି?
ହଁ, ତମର ଡୁପ୍ଲିକେଟ୍ ହଜବେଣ୍ଡ।
ପ୍ରିୟାପା, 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 ମତେ ବଞ୍ଚାଅ!
ଏକଦମ ଚୁପ୍। ବେଶୀ ଚିଲେଇବ ତ ଗଳା କାଟିଦେବି ଏଇଠି। ତମକୁ ଦେଖା କରିବା ପାଇଁ ମୁଁ ତମକୁ କଲ୍ କରିଥିଲି, ତମେ ମୋ କଲ୍ ରିସିଭ୍ କଲନି। ସେଇ ରାଗରେ ମୁଁ ତମ ଘର ପାଖକୁ ଗଲାବେଳକୁ ଦେଖିଲି ତମେ କୁଆଡ଼େ ଗୋଟେ ବାହାରିଛ। ତାପରେ ତମ ପିଛା କରିକି ଆସିକି ଏଇଠି ପହଞ୍ଚିଲି।
ହେଲେ କ'ଣ ପାଇଁ ମତେ ଦେଖା କରିବାକୁ ଚାହୁଁଥିଲ? ଆମ ଭିତରେ ତ ସବୁ ରଫା ଦଫା ସରିଛି। ତମେ ତମ ବାଟରେ, ମୁଁ ମୋ ବାଟରେ। ଏବେ ଏସବୁ ନାଟକ କ'ଣ ପାଇଁ? କାହିଁକି ପୁଣି ମୋ ପଛରେ ପଡ଼ିଛ? କ'ଣ ଚାହୁଁଛ ତମେ?
ମୋ ପଛରେ ପୋଲିସ ପଡ଼ିଛି କେବଳ ତମ ପାଇଁ।
ତମ ପଛରେ ପୋଲିସ ପଡ଼ିଲେ ମୁଁ କ'ଣ କରିବି? ମୁଁ ସେ ବିଷୟରେ କାହାକୁ ବି କହିନି।
ସେସବୁ ମୁଁ ଜାଣିନି। ତମକୁ ପୋଲିସ ଆଗରେ ସତ କହିବାକୁ ପଡ଼ିବ ଯେ ସେ କାମରେ ତମର ବି ହାତ ଅଛି ବୋଲି।
ଅଙ୍କଲ, ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ଆସୁଛି।
ମୁଁ କାହିଁକି ପୋଲିସ ଆଗରେ କହିବି? ମୁଁ କ'ଣ କରିଛି? ମୁଁ କ'ଣ କହିଥିଲି ତମକୁ ଅଙ୍କଲକୁ ଛୁରୀ ମାରିବା ପାଇଁ?
ତମର ଡୁପ୍ଲିକେଟ୍ ହଜବେଣ୍ଡ ମତେ କିଏ ବନେଇଥିଲା? ମୁଁ କ'ଣ ମନକୁ ମନ ତମର ଡୁପ୍ଲିକେଟ୍ ହଜବେଣ୍ଡ ହେଇଗଲି? ମୁଁ ଯଦି ତମର ଡୁପ୍ଲିକେଟ୍ ହଜବେଣ୍ଡ ହେଇ ସେ ଘରକୁ ଯାଇନଥାନ୍ତି, ତାହେଲେ ମୁଁ ଏ କେସ୍ କ'ଣ ପାଇଁ କରିଥାନ୍ତି? ମୁଁ ତ ମୋ ଲାଇଫରେ ବିନ୍ଦାସ ଥିଲି। ତୁ ଯଦି ପୋଲିସ ଆଗରେ ସବୁ ସତ ନ କହୁ, ତାହେଲେ
ତାହେଲେ କ'ଣ କରିବୁ ମୋର? ତୁ କୌଣସି କାମ ଫ୍ରିରେ କରିନୁ। ସେ କାମ ପାଇଁ ପୁରା 55 ଲକ୍ଷ ଟଙ୍କା ନେଇଛୁ। ଆଉ ସେ ଡୁପ୍ଲିକେଟ୍ ମ୍ୟାରେଜ ଫଟୋ ଉଠେଇବା ପାଇଁ ମୁଁ ତତେ 10,000 ଟଙ୍କା ଦେଇଛି। ମୋର କେବଳ ତୋ ସହିତ ସେ ଫଟୋ ଉଠେଇବାର ଥିଲା। ମୁଁ କ'ଣ ଜାଣିଥିଲି ସେ ସୁନୟନା ତତେ ଘରକୁ ନେଇ ଚାଲି ଆସିବ ବୋଲି? ତା ଛଡ଼ା ତୁ ବି ସେଠିକି ଯାଇକି ଭଲ କରିଛୁ। ତୋର ଟଙ୍କା ଦରକାର ଥିଲା, ଆଉ ମୁଁ ଚାହୁଁଥିଲି ମୋ ଭଉଣୀ ସୁନୟନାକୁ ସେ ଘରୁ ବାହାର କରିବା ପାଇଁ। ଏକା ସାଙ୍ଗରେ ଆମ ଦି ଜଣଙ୍କର କାମ ହେଇଗଲା। ଆମ ଦି ଜଣଙ୍କର ହିସାବ ଏବେ